Hi guys, welcome to my YouTube channel. ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ତ ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ମୁଁ ଏବେ କେଉଁଠି ଅଛି। ତ ମୁଁ ଇଲେକ୍ଟ୍ରିକ୍ ସପିଂ ମଲ୍ରେ ହିଁ ଅଛି। ତ ମୁଁ ଏଠି ଆସିଛି ଏସି ନେବା ପାଇଁ ଆଉ ମୁଁ ଏଇ କମ୍ପାନୀର ଏଇ ଏସିଟି ବାଛିଛି। ମୋତେ ତ ଏସିଟି ଭଲ ଲାଗିଲା, ତ ସେଥିପାଇଁ ମୁଁ ଏଇ ଏସିଟି ବାଛିଛି। ଆଉ ବାକି ରହିଲା ତା'ର ବିଲ୍, ମାନେ କ'ଣ ଠିକ୍ ଭୁଲ କ'ଣ, ମାନେ ଭଲ ଚାଲିବ ନ ଚାଲିବ, ଯାହା ବି କିଛି, ସେସବୁ ଦିଦି, ଜିଜୁ, ଭାଇ ସେମାନଙ୍କ ଉପରେ ମୁଁ ଛାଡ଼ି ଦେଇଛି। ସବୁ କିଛି ସେମାନଙ୍କ ଉପରେ ମୁଁ ଛାଡ଼ି ଦେଇଛି। ସେମାନେ ବାଛିବେ, ଯାହା ଯେମିତି ସବୁ କିଛି କରିବେ। ବାସ୍, ମୁଁ ଖାଲି ପଇସା ଦେବି, ଏସି ନେବି। ମୋ କାମ ବାସ୍ ଏତିକି, ଆଉ କିଛି ବି ନାହିଁ। ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି ଏଠି କେତେ ଅଛି ଆଉ କେତେ କମ୍ପାନୀର ଏସି ଅଛି। ୱାସିଂ ମେସିନ୍, ଫ୍ରିଜ୍, କୁଲର୍ ସବୁ କିଛି ଏଠି ଅଛି ଆଉ ଭଲ ମଧ୍ୟ ଲାଗୁଛି ସବୁକିଛି। ତ ସବୁକିଛି ଆମେ ତ ନେଇପାରିବାନି। ଏଠି ଦେଖନ୍ତୁ, ଦିଦି, ଜିଜୁ, ଭାଇ ସମସ୍ତେ ଏମିତି ତିନି ଜଣ ଯାକ କଥା ହେଉଛନ୍ତି। ଆଉ ଏସ୍ପି ପଳେଇ ଆସିଲେ ବିଲ୍ କରିବା ପାଇଁ। ତ ଆମର ଫାଇନାଲି ମୁଁ ଯେଉଁଟା କହୁଥିଲି, ସେଇଟା ହିଁ ଏସି ହେଇଗଲା। ତ ଏବେ ବିଲ୍ ରେଡ଼ି। ଏସ୍ପି ପେମେଣ୍ଟ କରିକି ଆସିଲେ ଭାରି ଆଉ ସେମାନେ ମଧ୍ୟ ପ୍ୟାକ୍ କରିଦେଲେ ଆମର ଏସି। ତ ଏଠି ଦିଦି ଆଉ ଜିଜୁ ସ୍କୁଟିରେ ଆସିଥିଲେ। ତ ଜିଜୁ ଫୋନ୍ କଲେ, ମାନେ ଗାଡ଼ି ଭଡ଼ା ବହୁତ ରେଟ୍ କଲା, ତ ସେଥିପାଇଁ ଜିଜୁ ଫୋନ୍ କଲେ ତାଙ୍କ ଭାଇକି, ସାନ ଭାଇକି। ତ ସାନ ଭାଇ କାର୍ ଆଣିଦେଲେ ଆଉ ସ୍କୁଟି ନେଇକି ପଳେଇଲେ। ଏବେ ଦିଦି ଆଉ ଜିଜୁଙ୍କର କାମ ହେଲା ସେ ମୋ ଏସିକୁ ମୋ ଶାଶୁ ଘରେ ଆଉ ଦିଦିଙ୍କ ବାପ ଘରେ ନେଇକି ପହଞ୍ଚେଇବା ଦାୟିତ୍ୱଟା ହେଲା ଦିଦି ଆଉ ଜିଜୁଙ୍କର। ତ ତାଙ୍କ କାର୍ରେ ସେମାନେ ଫାଇନାଲି ଆମର ଏସ୍ପି ଆଉ ଜିଜୁ ଏମିତି ଲୋଡ଼୍ କରିଦେଲେ ଆଉ ଘରକୁ ପଳେଇ ଆସିଲେ। ଆମେ ମଧ୍ୟ ବାଇକ୍ରେ ପଳେଇ ଆସିଲୁ। ତ ଏଠି ଦେଖନ୍ତୁ, ମୋର ଏସି ଫିଟିଂ ଚାଲିଛି। ସବୁକିଛି ତ ସରିନି, ସେମାନେ ବାହାରେ ଲଗାଉଛନ୍ତି। ତ ମୁଁ ଭାବିଲି ଆପଣମାନଙ୍କୁ ମୁଁ ଦେଖେଇଦେବି। ଆଉ ଏଟା ହେଲା ମୋର ଏସିର ରିମୋଟ୍। ତ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି ମୋ ଏସିଟା କେଉଁଠି ଲାଗିଛି। ମୋର ଇଚ୍ଛା ଥିଲା ଝରକା ଉପରେ ଏଇ ଫଟୋ ଫ୍ରେମ୍ ପାଖରେ ଲଗାଇବା ପାଇଁ, କିନ୍ତୁ ସେମାନେ ସେଇଠି ଲଗେଇଲେ। ତ ହଉ, ଯେଉଁଠି ତ ଲାଗିଲା। ତ ଦେଖନ୍ତୁ, କେତେ ଧୂଳି ମଳି କେତେ କ'ଣ ପଡ଼ିଛି। ଆହୁରି ବୁଡ଼ ଫୁଡ଼ ଲଗା ହେଇନି, ଉପରେ ଜରି ପାରା ହେଇନି, ତ ଆହୁରି କେତେ ଅପରିଷ୍କାର ହେବ ଘରଟା। ତ ସେଥିପାଇଁ ମୁଁ କିଛି ବି ଝାଡ଼ି ଝୁଡ଼ା କରିନି। ତ ସବୁକିଛି ଶେଷ ହଉ, ତାପରେ ଏସିକୁ ମାନେ ଭଲସେ ପୋଛାପୋଛି କରିବା। ଏସିକୁ ନାହିଁ ତ ରୁମ୍କୁ ପୋଛାପୋଛି କରିବା ଆଣ୍ଡ ବେଡ଼ସିଟ୍ ମଧ୍ୟ ଚେଞ୍ଜ କରିବା। ସବୁକିଛି ବହୁତ ସାରା କାମ ପଡ଼ିଛି। ମାନେ ଏସି ଲଗେଇବାର ହେଉଛି ଚାରି ଭାଗରୁ ଗୋଟେ ଭାଗ ସରିଛି, ଏସିଟା ଫିଟିଂ ହେଇଯାଇଛି, ଆହୁରି ବହୁତ କାମ ବାକି ଅଛି। ତ ମୋ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରହୁଛି।